ପ୍ରଣବଙ୍କ ଉପରକୁ ପଚା ଅଣ୍ଡା ମାଡ଼। ପୂଜା ମଣ୍ଡପକୁ ଯିବା ଆଗରୁ ଅଣ୍ଡାରେ ଗାଧେଇଲେ ଜିତୁ। ଅଣ୍ଡା ମାଡ଼ ଲିକୁଙ୍କ ଷଡ଼ଯନ୍ତ୍ର ଅଭିଯୋଗ କଲେ ଜିତୁ। ଲିକୁ କହିଲେ, ମୁଁ କରିନି ଛୋଟ କାମ, ଏହା ଜନ ଆକ୍ରୋଶର ଫଳ। ବିଜେଡି ପାୱାରଫୁଲ ନେତାଙ୍କୁ ଅଣ୍ଡାମାଡ଼। କାର୍ତ୍ତିକ ମାସର ଆରମ୍ଭରୁ ପଚା ଅଣ୍ଡାରେ ଜିତୁଙ୍କୁ ଗାଧେଇ ଦେଲେ ଲୋକେ। ଲିକୁଙ୍କୁ ଦୋଷ ଦେଲେ ଜିତୁ। ଲିକୁ କହିଲେ, ଜନ ଆକ୍ରୋଶର ପ୍ରତିଫଳନ। ଯାଜପୁର ଜିଲ୍ଲାର ଅନ୍ୟତମ ପାୱାରଫୁଲ ବିଜେଡି ନେତା ତଥା ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ଗାଡ଼ି ଉପରକୁ ଭୟଙ୍କର ଭାବେ ଅଣ୍ଡାମାଡ଼ ହୋଇଛି। ଗଜଲକ୍ଷ୍ମୀ ପୂଜା ମଣ୍ଡପ ବୁଲିଯିବା ସମୟରେ ଡଙ୍କାରୀ ନିକଟସ୍ଥ କୁରୁକଣା ଗାଁ ନିକଟରେ କିଛି ଯୁବକ ତାଙ୍କ ଗାଡ଼ିକୁ ରାସ୍ତା ଉପରେ ଅଟକାଇ ପ୍ରବଳ ଅଣ୍ଡାମାଡ଼ କରିବା ସହ ଗାଳିଗୁଲଜ କରୁଥିବାର ଜଣାପଡ଼ିଛି। ତେବେ ଏଥିପାଇଁ ପ୍ରଣବ ବର୍ତ୍ତମାନର ବିଧାୟକ ହିମାଂଶୁ ଶେଖର ସାହୁଙ୍କୁ ଦାୟୀ କରିବା ସହ ସେ ଲୋକ ଲଗାଇ ଅଣ୍ଡାମାଡ଼ କରୁଛନ୍ତି ବୋଲି କହିଛନ୍ତି। ତେବେ ଜିତୁଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଲିକୁ। ଲିକୁ କହିଛନ୍ତି, ଏହା ଜନ ଆକ୍ରୋଶର ପ୍ରତିଫଳନ। ବହୁଦିନରୁ ଧର୍ମଶାଳାରେ ଚାଲିଥିବା ଦୁର୍ନୀତି, ଅନୀତି ଓ ଶୋଷଣର ଶିକାର ହୋଇ ଭୟଭୀତ ଥିବା ଲୋକମାନେ ଏବେ ମୁକ୍ତ ହୋଇ ତାଙ୍କ ରାଗ ସୁଝାଉଛନ୍ତି। ଏଥିରେ ତାଙ୍କର କୌଣସି ଭୂମିକା ନାହିଁ। ପୂର୍ବତନ ବିଧାୟକ କରିଥିବା ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ, ଅମୂଳକ। ତେବେ ଏହାର ତଦନ୍ତ ଚାଲିଥିବା ବେଳେ ସତ କ'ଣ ତାହା ଜାଣିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।